ଲକଡାଉନ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଗରିବ ଏବଂ ଦିନମଜୁରିଆ। ବିଭିନ୍ନ ସ୍ଥାନରେ ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ଭୁବନେଶ୍ୱର ବାଣୀବିହାର ନିକଟରେ ଥିବା ଆଖଣ୍ଡଳମଣି ବସ୍ତିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ବସ୍ତି ବାସିନ୍ଦା ଭୋକ ଉପାସରେ ଦିନ କାଟୁଥିଲେ। ନ୍ୟୁଜ୍ 7 ଠୁ ଖବର ପାଇ କଳିଙ୍ଗ ଚାରିଟେବଲ ଟ୍ରଷ୍ଟ ବସ୍ତିରେ ଶୁଖିଲା ଖାଦ୍ୟ ସହ ସାନିଟାଇଜର, ମାସ୍କ ଏବଂ ସାବୁନ ବାଣ୍ଟିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ସାରା ଦେଶ ଏବେ ଲକଡାଉନ ସ୍ଥିତିରେ, ଓଡ଼ିଶା ମଧ୍ୟ ସେଇ ଲକଡାଉନ ପରିସ୍ଥିତିରେ ବାନ୍ଧି ହୋଇଛି। ଆସନ୍ତା 3 ତାରିଖରେ ଲକଡାଉନ ଖୋଲିବ ସତ, କିନ୍ତୁ ଏବେ ବି ଅନେକ ବସ୍ତି ରହିଛନ୍ତି ଯେଉଁଠିକି ଖାଦ୍ୟ ପଦାର୍ଥ ପହଞ୍ଚି ପାରିନାହିଁ। ସେମାନେ ବହୁ ହନ୍ତସନ୍ତ ହେଉଛନ୍ତି। କାହା ପାଖରେ ରାସନ କାର୍ଡ଼ ନାହିଁ, ସରକାରଙ୍କ ଦିଆଯାଉଥିବା ଚାଉଳ ଟଙ୍କା ସେମାନେ ପାଇପାରିନାହାନ୍ତି। ଆମେ ପଚାରି ବୁଝିବା କ'ଣ କ'ଣ ଆକ୍ଚୁଆଲି ପ୍ରଥମ ଥର ପାଇଁ ଏଠି ଏତେ ଦିନ ଲକଡାଉନ ପରେ ପ୍ରଥମ ଥର ପାଇଁ ଖାଦ୍ୟ ଦିଆଯାଉଛି। ଆପଣଙ୍କ ସଂସ୍ଥା ପକ୍ଷରୁ ପ୍ରଥମ ଥର ପାଇଁ ଖାଦ୍ୟ ଏଠି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ମାସ୍କ ଦିଆଯାଉଛି, ସାବୁନ ଦିଆଯାଉଛି ଏବଂ ସଚେତନ ମଧ୍ୟ କରାଯାଉଛି।
ଆମେ ଆକ୍ଚୁଆଲି ଏଠି ଜାଣିଲୁ ପ୍ରଥମ ଥର ପାଇଁ ଯେ କାଲି ନ୍ୟୁଜ୍ 7 ଥ୍ରୁରେ ଜାଣିଲୁ ଯେ ଏଠିକି ଟୋଟାଲି କେହି ଆସିନାହାନ୍ତି। ଆମେ ପ୍ରାୟ ଭୁବନେଶ୍ୱର ପ୍ରତି ଜାଗାରେ ଦେଇସାରିଲୁଣି, ପ୍ରାୟ ଯେତିକି କଭର୍ କରିବା ପାଇଁ ଆମର ସାମର୍ଥ୍ୟ ଅନୁସାରେ ଆମେ ଦେଉଛୁ। ତେଣୁ ଏଠି ଆଜି ଆମେ ମାସ୍କ ଆଉ ସାବୁନ ଆଉ ଚୁଡ଼ା, ଚିନି, ଅମୁଲ ଆଉ ବିସ୍କୁଟ ଦେଉଛୁ, ଯେଉଁଟାକି ସେମାନେ ପାଇନଥିଲେ କହୁଥିଲେ, ଯେଉଁମାନେ ପାଇନଥିଲେ ତାକୁ ସଫିସିଏଣ୍ଟ ଆମେ ଦୁଇ ଦୁଇଟା ପ୍ୟାକେଟ୍ ଜଣକୁ ଦେଉଛୁ। ଫେର ଆଗାମୀ ଦିନରେ ଆସିବୁ ଫେର ଦେବା ପାଇଁ। ଆମେ ଦେଖି ଜାଣିସାରିଲା ପରେ ନିଶ୍ଚିତ ଆମେ କଣ୍ଟିନ୍ୟୁ କରିବୁ। ତେଣୁ ତାକୁ ଆମେ ବୁଝାଉଛୁ ମାସ୍କଟା ପିନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ।
କ'ଣ କହିବେ ଆପଣ? ଏ ପାଖାପାଖି ରୁହନ୍ତି, ବସ୍ତି ବାସିନ୍ଦା କିଛି ପାଇନଥିଲେ, କ୍ଷୋଭ ଥିଲା ଯେ ତାଙ୍କୁ ଏତେ ବଡ଼ ମାନେ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଦିନକୁ ଚାଲିଥିଲା ବେଳେ ତାଙ୍କୁ କିଛି ମିଳିନଥିଲା, ଯାହାକି ସବୁ ଦୋକାନ ବଜାର ବନ୍ଦ ଥିଲା।
ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଏଇଟା ଆପଣଙ୍କ ଆମ ନଜରକୁ ଆଣିଲେ ଏବଂ ଆମ କର୍ମକର୍ତ୍ତାମାନେ ମିଶିକିରି ଆମେ ଡିସାଇଡ଼୍ କଲୁ ଯେ ଏଠି ଦେବୁ ବୋଲି। ତେଣୁ ଆମେ ବର୍ତ୍ତମାନ ଆମର ଖାଦ୍ୟ ସହିତ ଆମେ ସାନିଟାଇଜେସନ୍ ପାଇଁ ସାବୁନ ଏବଂ ମାସ୍କ ଦେଉଛୁ ଏବଂ ତାଙ୍କୁ ବୁଝାଉଛୁ ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ।
କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କିଛି କର୍ମକର୍ତ୍ତା ଆସିଛନ୍ତି ଏବଂ ଶୁଖିଲା ଖାଦ୍ୟ ସହିତ ସାବୁନ, ମାସ୍କ ଏବଂ ସାନିଟାଇଜ କଥା ମଧ୍ୟ ଆପଣଙ୍କୁ ବୁଝାଉଛନ୍ତି। ବସ୍ତି ବାସିନ୍ଦା ହିସାବରେ ଆପଣ କ'ଣ କହିବେ?
ନ୍ୟୁଜ୍ 7କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ଆଜି ଆମେ ନ୍ୟୁଜ୍ 7 ତରଫରୁ ବହୁତ ସୁବିଧା ଆମେ ପାଇଲୁ, ଆଉ ଆମେ ମାସ୍କ ପାଇଲୁ, ଆଉ ସାବୁନ ବି ଆମେ ପାଇଲୁ, ଆଉ ଅଲଗା ଜିନିଷ ବି ଖାଦ୍ୟପେୟ ଆମେ ପାଇପାରିଲୁ। ନ୍ୟୁଜ୍ 7କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଉ କ'ଣ କହିବେ, ସରକାରଙ୍କର ଯେତେବେଳେ ପହଞ୍ଚି ପାରୁନି, ଗୋଟେ ପ୍ରାଇଭେଟ ସଂସ୍ଥା ପହଞ୍ଚିଛି, ତାଙ୍କୁ କ'ଣ କହିବେ?
ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗଭର୍ଣ୍ଣମେଣ୍ଟର କିଛି ଏଠି ସହାୟତା ନାହିଁ, ଆମେ ବହୁତ ଏଠି ଅସୁବିଧାରେ ଥିଲୁ, ଆଉ ନ୍ୟୁଜ୍ 7 ତରଫରୁ ଆମେ ବହୁତ ଉପକୃତ ହେଇଛୁ।
Thank you. ଆପଣ ଦେଖୁଥିଲେ, ଆମେ କିଛି ଦିନ ତଳେ ଏଠି ଆସିଥିଲୁ ଏବଂ ସେମାନଙ୍କର କ୍ଷୋଭର ଶିକାର ମଧ୍ୟ ହୋଇଥିଲୁ। ସେମାନେ ଆସିକି ଆମକୁ ବେଢ଼ି ଯାଇଥିଲେ। ବସ୍ତି ବାସିନ୍ଦା କହୁଥିଲେ କି ଯେ ଆମକୁ କିଛି ମିଳିନି ଏପର୍ଯ୍ୟନ୍ତ, ଯାହା ମିନିମମ୍ ରିକ୍ୱାରମେଣ୍ଟ ଅଛି, ମାସ୍କ କଥା କୁହନ୍ତୁ ଏବଂ ସାବୁନ କଥା କୁହନ୍ତୁ, ସାଧାରଣତଃ ଶୁଖିଲା ଖାଦ୍ୟ କଥା କୁହନ୍ତୁ, କାରଣ ବହୁତ ଛୋଟ ଛୋଟ ପିଲା ଏଠି ଅଛନ୍ତି, ଯାହାକି ଦେଖିବେ ଗ୍ରୋସରୀ ଦୋକାନ ବା ବିଭିନ୍ନ ଦୋକାନ ବନ୍ଦ ଥିଲା, ସେମାନଙ୍କୁ କିଛି ମିଳିପାରୁନଥିଲା। ନିଶ୍ଚିତ ଭାବରେ କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟକୁ ଆମେ ଧନ୍ୟବାଦ ଦେବୁ ଯେ ସେମାନେ ଆମେ ତାଙ୍କୁ କହିଲା ପରେ ସେମାନେ ନିଶ୍ଚିତ ଭାବରେ ଏଠି ଆସିଥିଲେ। ଆଜି ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ସଚେତନତା କରୁଛନ୍ତି ଏବଂ ମାସ୍କ, ସାବୁନ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ବାଣ୍ଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।